ଶୁଣୁଛ, ଆମ ପିଲାମାନେ କେତେ ବଡ଼ ବଡ଼ ହେଇଗଲେଣି ନା? ହଁ, ସତରେ ଆମ ପିଲାମାନେ କେତେ ବଡ଼ ବଡ଼ ହେଇଗଲେଣି। ଯଦି ପିଲାମାନେ ବଡ଼ ବଡ଼ ହେଇଗଲେଣି, ତାଙ୍କ ପାଇଁ ଡ୍ରେସ, ଖାଇବା, ଭଲ ମନ୍ଦ ଆଣିବନି? ହେଁ, କିଏ ଆଣୁଛି? ତମ ବାପା ଘରୁ ତମେ ଆଣିକି ଆଉଛ ନା କଣ? ହେଇଟି, ଥରେ କହିଦେଲି, ଆଉ ଥରେ ଯେମିତି କହିବିନି। ମୋ ବାପ ଘର ନାଁ ଧରିବନି। ମୁଁ କଣ ମୋ ବାପ ଘରୁ ମୋ ପିଲାକୁ ଆଣିକି ଆସିଥିଲି କି ନା କଣ? ନା ଯେ, ମୁଁ କହିବି ନାଇଁ। ଆଉ ତମେ କହୁଛ ଖାଇବାକୁ ଆଣୁନୁ, ପିନ୍ଧିବାକୁ ଆଣୁନୁ, ଆଉ କିଏ ଆଣୁଛି? ହେଁ, ତମେ ଆଣୁଛ? କାଇଁ, ସେ ଛୁଆଟା 2-3 ଦିନ ହେଲାଣି କହିଲାଣି ମୁଁ କୁରକୁରି ଖାଇବି ବୋଲିକି। କାଇଁ ଗୋଟେ ତ କୁରକୁରି ଆଣିନ। ପଇସା ଦେଲେ ହବ ନା ଖାଲି କହିଦେଲେ ହବ? ତମେ ନେଇ ଆସିଲନି? କଣ ମତେ ଦେଇଥିଲ ପଇସା? ହେଁ, ଦେଲା ଭଳିଆ କଥା କହୁଛ। ଆଉ ତତେ ଦଉନି, କାହାକୁ ଦଉଛି ଯେ? ହଁ, ମତେ ଦଉଛ, ମତେ ଦଉଛ ନା? ନିଜେ ତ ହର ଘଡି ପଇସା ନେଇକି ମଦ ପିଇକି ଆସୁଛ, ଆଉ ମତେ କେତେବେଳେ ଦେଲ? ମୁଁ ମଦ ପିଇଲେ ତମର କଣ ଅଛି? ତମେ ମତେ ଦଉଛ? ହେଁ? ଆଜି ମୁଁ ବାପାଙ୍କ ଠାରୁ 10 ଟଙ୍କା ନେବି। ତୁ କିଏ? ମୁଁ ଘରର ସାନ ଝିଅ, ମୁଁ ବାପାଙ୍କ ଠାରୁ 10 ଟଙ୍କା ନେବି, ହେଲା? ମାମା, ମାମା, ବାପାଙ୍କୁ କହିଲ ମତେ 10 ଟଙ୍କା ଦେବେ। ଆସିଲା, ଆସିଲା 10 ଟଙ୍କା। ଖାଲି ତ 10 ଟଙ୍କା ଖାଲି ପୋତା ହେଇଛି ଆଉ। ହେଁ, କଣ କହିଲ? ପୋତା ହେଇଛି? ମୋ ଛୁଆମାନେ ମାଗୁଛନ୍ତି 10 ଟଙ୍କା, ତାଙ୍କୁ 10 ଟଙ୍କା ବି ଦେବାକୁ ତମ କଥା ନାହିଁ? ମୁଁ ଦେଇପାରିବିନି। ସବୁବେଳେ କଣ ଖାଲି ଗୋଟେ ପଇସା, ପଇସା, ପଇସା? ହେଁ? ଖାଲି ତ ଖାଲି ପଇସା ଆଉ ପଇସା। ଚାଲିବ ଆଗରେ, ଇଏ ପଛରେ ଚାଲିବେ। ଆଉ ଯଦି ପଇସା ଦେବା ନଥିଲା, ଜନ୍ମ କାହିଁ କରୁଥିଲ? ହେଁ? ମୁଁ ଜନ୍ମ କରିଛି ନା ତୁ ଜନ୍ମ କରିଛୁ? ବେଶୀ ଗୋଟେ ଦେଖାଯାଉଛି। ମୁଁ ଜନ୍ମ କରିଛି ଯେ, ତମେ ପରା ମୂଳ ମଞ୍ଜି। ମୁଁ ମଞ୍ଜି ହୁଏ କି ଯାହା ହୁଏ, ମୁଁ ଦେଇପାରିବିନି ପଇସା, ହେଲା? ନାଇଁ ବାପା, ମତେ ପଇସା ଦିଅ। ମତେ ପଇସା ଦିଅ। ମୁଁ 5 ଟଙ୍କା ନେଇକି କୁରକୁରି ଖାଇବି, ଆଉ 5 ଟଙ୍କା ମୁଁ ମୋର ଟିକିଲି ଆଣିବି। ମତେ 5 ଟଙ୍କା ଦିଅ। ଆଇଲା ଇଏ ଗୋଟେ ରଙ୍ଗ ଦେଖେଇଲା। ଗୋଟାଏ ସମ୍ଭାଳିବା ମୁସ୍କିଲ, ଆଉ ଗୋଟେ। ହେଇଟି, କହିଦଉଛି, ମୋ ଝିଅମାନଙ୍କୁ କିଛି କହିବନି, ନହେଲେ ଖାଇବା ପିଇବା ବନ୍ଦ କରିଦେବି, ଜାଣିନ ମୋ କଥା। କଣ ଖାଇବା ପିଇବା ବନ୍ଦ କରିଦବ? ହେଁ, କଣ ଖାଇବା ପିଇବା ବନ୍ଦ କରିଦବ ବା? ତମେ ତମ ଘରୁ ଆଣିକି ଦଉଛ ମତେ ଖାଇବାକୁ? ତମେ ଖାଇବ, ମୁଁ ମୋ ଘରୁ ଦେବି ଆଣିକି? ତମେ କଣ ମୋ ମୁଣ୍ଡି? ଦେଖ, ଭଲରେ କହିଦେଲି, ମୋ ସାଙ୍ଗରେ ପାଟି କରନା। ତମେ ମତେ 10 ଟଙ୍କା ଦବ କି ନାହିଁ କହିଲ? ହଉ ହଉ, ଦଉଛି ର। ଏତେ ଆଉ ସକାନା ପକେଇକି। ଇଏ ବାପା ରାଜି ହେଇଗଲେ 10 ଟଙ୍କା ଦେବାକୁ। ମାମା, ମାମା, ବାପା ରାଜି ହେଇଗଲେ ମତେ 10 ଟଙ୍କା ଦେବାକୁ। ମତେ 10 ଟଙ୍କା ଦେବେ ବାବା। ହଁ ଝିଅ, 10 ଟଙ୍କା ନେଇକି ଯା, ହେଲା? ଯେତେବେଳେ ଯାହା ଦରକାର ବାପାକୁ ମାଗିବୁ ନା। ଯେତେବେଳେ ମାଗିବୁ। ପୋତା ହେଇଛି ଆଉ। ଦେଖ, କହିଦେଲି, ଭଲରେ କହିଦେଲି, ସେମିତି କୁହନି, ହେଲା? ଚୁପଚାପ 10 ଟଙ୍କା ତାକୁ ଦିଅ, ସେ ନେଇକି ଯାଉ। ହଁ ବା, ଦଉଛି, ଆଉ କଳି କରନି ମୋ ସାଙ୍ଗରେ। ଏଇ ନେ 10 ଟଙ୍କା, ନେ, କଣ କରିବୁ ନେ। ଦିଅ ବାପା, ମୁଁ 10 ଟଙ୍କା ନେଇକି ମୁଁ ଆଗ ଯାଇ କୁରୁକୁରି ଟିକେ ଖାଇଦେବି। ତୁ ଗଲୁ ଏଠୁ, କୁରୁକୁରି ଖା କି ଯାହା ଖା, ଯା ଏଠୁ। ଇଏ, ମତେ 10 ଟଙ୍କା ମିଳିଗଲା, ମୁଁ ଚାଲିଲି। ଦେଖ, ତୁ କହୁଥିଲୁ ଟି ତତେ ଆଗ ମିଳିବ 10 ଟଙ୍କା। ଦେଖ, ମୁଁ କେମିତି ଆକ୍ଟିଂ କରିଦେଇକି 10 ଟଙ୍କା ନେଇକି ଚାଲି ଆସିଲି।
ତମେ ମତେ 10 ଟଙ୍କା ଦବ କି ନାହିଁ କହିଦଉଛି, ନଦେଲେ ଗୋଟେ ଜିନିଷ ବି ରଖିବିନି ଘରେ, ଫୋପାଡ଼ି ଦେବି, ସବୁ ଯାକ ଭାଙ୍ଗିଦେବି। କଣ ହେଲା? କଣ କହିଲୁ? ଗୋଟେ ବାଗ ଚଲେଇଛ ଆଁ? ଖାଲି ପଇସା, ଖାଲି ପଇସା। ତମେ ଦବ କି ନାହିଁ କହିଦଉଛି। ଦଉଛି ର, ହେଲା, ପାଟି କନା। ତାକୁ ଦେଲେ ଆଉ ତାକୁ ଦିଅନ୍ତି ନାହିଁ କି? ସତରେ ବାପା, ମତେ 10 ଟଙ୍କା ଦବ? ମିଛରେ ଲୋ ଝିଅ, ତତେ ଦେବି ନାହିଁ, ଗାଁ ବାଲାଙ୍କୁ ଦେବି। ନା ନା, ଗାଁ ବାଲାଙ୍କୁ ନୁହଁ, ମୋର 10 ଟଙ୍କା ଦରକାର, ମତେ ଦିଅ 10 ଟଙ୍କା। ରହ ବା, ମା ଭଳିଆ ରହ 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 ରହ। ହଉଛନ୍ତି ଦିଟା ଯାକ। କଣ କହିଲ? କଣ ମା ଭଳିଆ ଦି ଜଣ ହେଲେ? ହୁଁ? ନାଇଁ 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 ନାଇଁ, ମୁଁ ତମକୁ କିଛି କହୁନାହିଁ। ମୁଁ ଝିଅକୁ କହୁଥିଲି ଦେବି ନା, 10 ଟଙ୍କା ଦେବି। ନେ ନେ, 10 ଟଙ୍କା, ଯା। ଇଏ, ମତେ 10 ଟଙ୍କା ମିଳିଗଲା, ମୁଁ ଚାଲିଲି। ମତେ ତ 10 ଟଙ୍କା ମିଳିଗଲା, ମୁଁ ଚାଲିଲି ବଜାରକୁ। ହଉ, ଏଥର ତମେ ଯାହା କହିଲ ସେଇଆ ହେଲା। ମୋ ପାଇଁ କଣ ଆଣ, ମୁଁ ଖାଇଦିଏ। ବସିଥାଅ। ଏବେ ଆଣିକି ଆସୁଛି। ଏଇଠି ବସିଥାଅ, ମୁଁ ଏବେ ଆଣିକି ଆସୁଛି, ହେଲା। ହଉ ଯାଅ, ମତେ ଭୋକ କଲାଣି ଜୋରେ। ଖାଲି ଖାଇବ ଖାଇବ, ମୋ କଥା କିଛି ଶୁଣିବନି। ମୁଁ ଟିକେ ବସି ପଡ଼େ, ରେଷ୍ଟ ନେଇନିଏ। ମୁଣ୍ଡ ଖରାପ ହେଇଗଲାଣି ମୋର। ଟିକେ ଖାଇଦେଇକି ମାର୍କେଟ ଆଡ଼େ ବୁଲି ଆସିବା, ମୋ ମାଇଣ୍ଡଟା ଟିକେ ଫ୍ରେଶ ହେଇଯିବ। ଜଲ୍ଦି ଆଣ, ଭୋକ କଲାଣି। ନଉଛି, ମରିଯାଅନି ଖାଇବାକୁ। ଭଳି ହଉଛି ମାଇକିନା ଖଣ୍ଡିକ। କହିଲି ତ ଖାଇବାକୁ ଦିଅ, ମରିଗଲି କଣ? ମରିଗଲି କଣ?
हमको सिखा रिया है।
ହେଁ, ଜବ ଜବର ହଉଥାଉ, ମୁଁ ଖାଇଦେଇକି ମୋର ଯାଏ ଫେରି। ଏଇ ନିଅ, ଖାଇଦିଅ। ଦିଅ ଦିଅ, ମୁଁ ଖାଇଦିଏ। ଦୌଡ଼ି ଦୌଡ଼ି ଯଦି ତୋ ହାଲତ ଖରାପ ନ ହେଇଛି, ହେଲା, ମତେ ଚିହ୍ନିବୁ। ଓହୋ, ଏ କୋଉଠି ରଖିଥିଲା ଚିକେନ ଗୁଡ଼ିକ? ମତେ ତ କାହିଁ ଦେଖେଇ ନଥିଲା। କୋଉଠୁ ଆଣିଛି ବୋଧେ, ଆଉ କିଏ ଦେଇଛି ବୋଧେ, ମତେ ଖାଇବାକୁ ଦେଇଛି। ଆଉ ସେ ଯାହା ହଉ, ମୁଁ ଖାଇ ଦେଇକି ଆଗ ବୁଲି ଆସେ। ମୋ ମାଇପଟାକୁ ମାନିବାକୁ ପଡ଼ିବ। ତାକୁ ଦଉଛନ୍ତି ସାଇ ଲୋକ ଖାଇବାକୁ, ସିଏ ନ ଖାଇକି ତା ଛୁଆଙ୍କୁ ନ ଖୁଆଇକି ମତେ ଦେଇ ଦଉଛି। ମାନିବାକୁ ପଡ଼ିବ, ମୋ ମାଇକିନାକୁ ମାନିବାକୁ ପଡ଼ିବ। ମୋ ମାଇକିନା ଭଳିଆ କେହି ହେବେନି, ନମ୍ବର 1 ମାଇକିନା। ମୁଁ ଟିକେ ତାପରେ ଚିଡ଼େ ନା ଆଉ ସେମିତି, ଆଉ ନହେଲେ ସେ ଖରାପ ନୁହଁ। ଦେଖୁନ, କିଏ ଦେଇଥିଲା ତାକୁ ଚିକେନ ଟିକେ, ଆଉ ସେ ମୋ ପାଇଁ ରଖିଛି ନା। ସେ ଯାହା ହଉ, ମୁଁ ଆଗ ଖାଇଦିଏ। ଓହୋ, କି ଟେଷ୍ଟି ଲାଗୁଛି! କଣ ଫୁରକୁଟିଆ ଫୁରକୁଟିଆ ଗନ୍ଧ ହଉଛି। ସେ ଯାହା ହଉ, ମୁଁ ଖାଇଦିଏ, ଆଗ ଖାଇଦିଏ। ଓହୋ, ମୋର ଖିଆ ସରିଲା ଲୋ। ପ୍ଲେଟଟା ଏଇଠି ରଖିଦିଏ, ମୁଁ ଯାଏ ହାତ ମୁହଁ ଧୋଇକି ମୋର ବାହାରି ପଡ଼େ, ମୋର ବୁଲି ଆସେ ଟିକେ। ଇଲୋ ବୋପାଲୋ, ମୋ ପେଟ କାହିଁ କାଟୁଛି? କଣ କରିବି? ଓହୋ, ଆଉ ବାହାରକୁ ଯିବି କଣ? ମୁଁ ଯାଏ, ଯାଏ, ମୁଁ ଯାଏ, ହଗି ଦେଇକି ଆସେ ଆଗ। ଓହୋ, ଓହୋ, ମୋ ପେଟ ଲୋ, ପେଟ ଲୋ, ମୋ ପେଟ। ବୋପାଲୋ। ଓହୋ, ଓହୋ, ଶାନ୍ତି ଟିକେ ମିଳିଲା।
Oh no!
ଯାଏ ଯାଏ, ଟିକେ ବୁଲି ଆସେ। ଓହୋ, ଟିକେ ପେଟ ଟିକେ କମିଲା। ଟିକେ ଏଇଠି ବସିଯାଏ।
କଣ ଖାଇବାକୁ ଦେଲା କେଜାଣି? ଆଜି ମୁଁ ଲାଟିନ୍ ଦୌଡ଼ି ଦୌଡ଼ି ମୋ ପେଟ ଦରଜ ହେଇଗଲାଣି। ପୁଣି ତ ମାଇଲା ଆଉ, ପୁଣି ତ ମାଇଲା ଆଉ, କଣ କରିବି? ଓହୋ, ଯାଏ ସେ ମାଇକିନିଆକୁ ପଚାରେ, ସେ ମତେ କଣ ଖାଇବାକୁ ଦେଲା, କୋଉଠି କୋଉ ମାନେ କଣ ସେ କଣ ମିଶେଇ ଦେଲା କି କଣ। ମୁଁ ହଗି ହଗି ମୋ ଦିନ ଗଲାଣି। ଯାଏ। ଶୁଭୁଛି? କୁଆଡେ ଗଲ? କୁଆଡେ ମରିଗଲା ନା କଣ? କଣ ହେଲା? କଣ ହେଲା? କାଇଁ ଏତେ ଜୋର ରଡି ଛାଡୁଛ ତଣ୍ଟି ଫଟେଇ ଫଟେଇ? ରଡି ଛାଡ଼ିବେ ନାହିଁ, ରଡି ଛାଡ଼ିବେ ନାହିଁ କହିଲ। କାହିଁକି ବା, କଣ ହେଲା କି ରଡି ଛାଡ଼ିବ? ଜାଣିନ କଣ ହେଲା? ମତେ ଖାଇବାରେ କଣ ମିଶେଇକି ଦେଇଥିଲ? ମୁଁ ଝାଡା ଯାଇ ଯାଇ ମୋ ଅଣ୍ଟା ପିଠି ବିନ୍ଧା ହେଲାଣି। ଭଲ ହେଇଛି, ମୋ ସାଙ୍ଗରେ ଯୁକ୍ତି କରୁଥିଲଟି, ଯୁକ୍ତି କରୁଥିଲଟି, ଭଲ ହେଇଛି। ଜାଣିଛ ତମେ କଣ ଖାଇଛ? ଜାଣିଛ? ଆରେ କହୁନ, କହିଲେ ସିନା ଜାଣିବି କଣ ଖାଇଛି। ଆରେ ନାଇଁ, ସେ ପଡ଼ିଶା ଘର ଭାଉଜ ମତେ ଚିକେନ ତରକାରୀ ଦେଇଥିଲେ, ମୁଁ ରଖିଥିଲି ଖାଇବି ବୋଲିକି ଲୁଚେଇକି। ଆଉ ତମେ ସବୁ ଖାଇସାରିଲେ, ମୁଁ ଖାଇଥାନ୍ତି, ମୋର ଆଉ ମନେ ନଥିଲା। କଣ କରିବି? ଯଦି ମନେ ନଥିଲା, ନାଇଁ ନାଇଁ 4-5 ଦିନ ହେଲାଣି ସେ ଥୁଆ ହେଇଥିଲା, ଆଉ ଭାବିଲି ତମେ ଖାଇଦବ, ଆଉ ସେଇଥିପାଇଁ ଦେଇ ଦେଇଥିଲି। ଆଉ କଣ ହେଲା? ମତେ ସେ ସଢ଼ା ପଚା ଜିନିଷ ଖୁଏଇକି ମତେ ଝାଡ଼ା ପଠେଇ ସାରିଲଣି 10-20 ଥର। ଏମିତିଆ ମାଇକିନା, ତମ ଭଳିଆ ମାଇକିନା ରହିବା ତମକୁ ଛାଡ଼ପତ୍ର ଦେଇଦେବା ସେଇଆ। ଆଜିଠାରୁ ତମେ ତମ ବୋପା ଘରକୁ ପଳାଅ।
अच्छा, हमको सिखा रिया है।
କଣ ହେଲା? ଦେଖିଆ ଦେଖିଆ କେମିତି ମୁଁ ମୋ ବୋପା ଘରକୁ ଯିବି ଭାରି। ତମର ଏତେ ସାହସ, ମତେ ମୋ ଘରକୁ ପଠେଇଦବ? ଦେଖିଆ ତମେ କଣ କରିବା କଥା କର, ହେଲା? ମୁଁ ଯାଏ। ମତେ କୁଆଡେ ଘରୁ ବାହାର କରିବ? ଯା ମ। ଏ ମାଇକିନିଆର ମାନେ ବୁଦ୍ଧି ସୁଦ୍ଧି ତ ନାହିଁ। ଏତେ ମାନେ ବାଜେ ମାଇକିନିଆଟା, ତା ସ୍ୱାମୀଟା ଏତେ କଷ୍ଟ ପାଉଛି, ତଥାପି ସେ ସୁଧୁରୁନି, ତଥାପି ସୁଧୁରୁନି। ଯା ରହ, ତୁ କଥା ବୁଝୁଛି ରହ। ଛାଡ଼, ଏତେ ରାଗିବାଟା ଭଲ ନୁହଁ, ବହୁତ ମୁଁ ରାଗିଗଲି। ହ୍ୟାଲୋ ସାଙ୍ଗମାନେ, ଯଦି ଆମର ଏଇ କାର୍ଟୁନ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ନମସ୍କାର।